ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କରୁ ଇରାନ, ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବେ। ମୁଁ ଏବଂ ମୋର ସାଥୀ ମିଶି ଇରାନର ବିକାଶ କରିବୁ, ଏମ୍ଆଇଜିଏ ଯୋଜନାରେ କାମ ଆରମ୍ଭ କରିବୁ। ଏମ୍ଆଇଜିଏ ଇରାନକୁ ପୁଣି ମହାନ କରି ଗଢ଼ିବ। ନିଜ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାର ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜ ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଇଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବେ ଗଢ଼ି ତୋଳିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ଆୟତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ପରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ଉପରେ ଏବେ ପ୍ରବଳ ଚାପ ରହିଛି। 88 ଜଣିଆ ଏହି ଧର୍ମଗୁରୁ ପରିଷଦ କାହାକୁ ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବେ, ତା ଉପରେ ସାରା ବିଶ୍ୱର ନଜର ଅଛି। ଯେଉଁପରି ଭାବରେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଏସବୁ ଗୋଟେ କନକ୍ଲୁଜନରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଇରାନ ନିଜ ତରଫରୁ ବର୍ତ୍ତମାନ ଯେମିତି ଭାବରେ ଆକ୍ରମଣ କରୁଛି ନ କରୁ, ଇରାନ ଆତ୍ମସମର୍ପଣ କରୁ। ଖୁବ୍ ଜଲ୍ଦି ଇରାନ ଆତ୍ମସମର୍ପଣ କଲେ ହିଁ ଏସବୁର ଗୋଟେ ସରଳ ନିଷ୍କର୍ଷ ସାମ୍ନାକୁ ଆସିବ ଏବଂ ଇରାନର ପରବର୍ତ୍ତୀ ମୁଖ୍ୟ କିଏ ହେବେ ସେ ନେଇକି ଆମେରିକା ହିଁ ଡିସାଇଡ୍ କରିବ, ଆମେରିକା ହିଁ ଚୟନ କରିବ। କାହିଁକିନା ଯିଏ ବି ପରବର୍ତ୍ତୀ ମୁଖ୍ୟ ହେବେ ସେ ୱାଶିଂଟନ ଦ୍ୱାରା ଗ୍ରହଣୀୟ ହେବା ଉଚିତ ବୋଲି ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କହିସାରିଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ଏତେ ଦିନ ପରେ ବି ଆମେରିକା ଇସ୍ରାଏଲ ତରଫରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଉଛି, ଇରାନ ବି ତାର ମୁହଁତୋଡ଼ ଜବାବ ଦେଉଛି। ଆପଣ ଜାଣିଥିବେ, ଆୟତୁଲ୍ଲା ଅଲ ଖାମିନେଇଙ୍କ ପରେ ତାଙ୍କର ପୁଅଙ୍କୁ ସର୍ବୋଚ୍ଚ ନେତା ହିସାବରେ ଚୟନ କରାଯାଇଛି, ଯାହାକୁ ଗ୍ରହଣ କରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଆମେରିକା ରାଷ୍ଟ୍ରପତି ନିଜେ ଏକଥା ମଧ୍ୟ କହିଥିଲେ କି କିଏ ହେବେ ମୁଖ୍ୟ ସେ ତାହା ଆମେରିକା ନିର୍ଦ୍ଧାରଣ କରିବ, ତାହା ୱାଶିଂଟନ ନିର୍ଦ୍ଧାରଣ କରିବ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଜ୍ଞା, ଡୋନାଲ୍ଡ ଟ୍ରମ୍ପଙ୍କ ଏ ଟ୍ୱିଟ୍ କ'ଣ ସୂଚାଉଛି?
ଦେଖନ୍ତୁ, ଇଏ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନୂଆ କଥା କହୁଛନ୍ତି ଯେ ନିଃସର୍ତ୍ତରେ ଯଦି ଇରାନ ରାଜି ହବ ପରବର୍ତ୍ତୀ ସମୟରେ ଇଏ ଆମେରିକା ଓ ଇସ୍ରାଏଲ ଯୋଉ ମିଳିତ ଭାବରେ ଆକ୍ରମଣ କରୁଛନ୍ତି ଇରାନ ଉପରେ ଆଉ ସେପଟେ ଲେବାନନ ଉପରେ, ସେ ଆକ୍ରମଣକୁ ବର୍ତ୍ତମାନ ବନ୍ଦ କରିବେ ଆଉ ସବୁ କିଛି ଶାନ୍ତି ବିଭାଗକୁ ଫେରିବ। ଆଉ ତାପରେ ସେ କହୁଛନ୍ତି ଯେ କି ପୁଣି ଥରେ ସିଏ ତାଙ୍କରି ପ୍ଲାନିଂରେ ହିଁ ନୂଆ ନେତା ବଛାଯିବ ଇରାନରେ, ଆଉ ତାପରେ ସେମାନେ ମେକ୍ ଇରାନ ଗ୍ରେଟ୍ ଏଗେନ୍ ଆଉ ଥରେ କରିବା ପ୍ଲାନରେ ଆଗକୁ ବଢିବେ। ତ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଏକଥା ଏଇଥିପାଇଁ ଆସୁଛି କାହିଁକିନା ବର୍ତ୍ତମାନ ଇସ୍ରାଏଲ ଲେବାନନରେ ଘନ ଘନ ମିସାଇଲ ମାଡ଼ ପଡୁଛି ଆଉ 1 ମିଲିୟନ ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ହଉଛି ଲେବାନନ ଛାଡିକି ପଳେଇଲେଣି। ଆଉ ସେପଟେ ଇରାନରେ ବି ସ୍ଥିତି ସମାନ, ହସ୍ପିଟାଲ କୁହନ୍ତୁ, ମେଡିକାଲ କୁହନ୍ତୁ, ସ୍କୁଲ, ଷ୍ଟାଡିୟମ, ଏ ସବୁକୁ ବର୍ତ୍ତମାନ ଟାର୍ଗେଟ କରିକି ଉଭୟ ଆମେରିକା ଆଉ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି। ତ ଯେତେବେଳେ ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ନଉନି, ଦୁଇ ଦେଶ ବର୍ତ୍ତମାନ ଇରାନ ଉପରେ ଭାରି ପଡୁଛନ୍ତି ଆଉ ଘନ ଘନ ଆକ୍ରମଣ କରୁଛନ୍ତି, ତାଙ୍କ ଜାହାଜକୁ ବୁଡଉଛନ୍ତି, ଯୋଉ ଜାଗାରେ ମଧ୍ୟପ୍ରାଚ୍ୟରେ ବି ତାଙ୍କର ଜାହାଜ ରହୁଛି ଇରାନର, ତାକୁ ବି ଟାର୍ଗେଟ କରିକି ହେଉଛି ମାଟିରେ ମିଶାଉଛନ୍ତି। ତେଣୁ ବର୍ତ୍ତମାନ ଇରାନ ଦୁର୍ବଳ ପଡିଥିବା କଥା ଯୁଦ୍ଧରେ ଦେଖାଯାଉଛି, କାରଣ ଆମେ ଦେଖୁଛନ୍ତି ଲଗାତାର 2-3 ଦିନ ହେଲାଣି ସିଏ ଯୋଉ ଆକ୍ରମଣ ବି କରୁଥିଲା ମଧ୍ୟପ୍ରାଚ୍ୟ ଦେଶ ଉପରେ, ସିଏ ଟିକେ ଥମିଯିବି ପୂର୍ବ ଅପେକ୍ଷା ପ୍ରଥମେ ଯୋଉ 2 ଦିନରେ କଲେ। ତ ବର୍ତ୍ତମାନ ଏଭଳି ସ୍ଥିତିରେ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଯେ ଇରାନ ଯଦି ନିଃସର୍ତ୍ତରେ ରାଜି ହବ ଆଉ ଆଇଆରଜିସି ଯୋଉ କମାଣ୍ଡର ମାନେ ଅଛନ୍ତି ସେମାନେ ବି ସରେଣ୍ଡର କରିବେ, ପରବର୍ତ୍ତୀ ସମୟରେ ଯାଇକି ଯୋଉ ଆମେରିକା ଆଉ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହଉଛି ସେ ଆକ୍ରମଣ ବନ୍ଦ ହବ। ଆଉ ସେ କଥା ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯଦି ଆଗରୁ ହିଁ ଇରାନ ରାଜି ହେଇଥାନ୍ତା ତେବେ ଏତେ କଥା ହେଇ ହିଁ ନଥାନ୍ତା। କିନ୍ତୁ ଏଠି ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଆଲୋଚନା ଚାଲିଥିଲା, ଆଗାମୀ ସପ୍ତାହରେ ଆଉ ଏକ ଆଲୋଚନା ହବାର ଥିଲା, ତାରି ଭିତରେ ହିଁ ଡୋନାଲ୍ଡ ଟ୍ରମ୍ପ ନ ଜଣେଇକି ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଗଲା। ଆଉ ବର୍ତ୍ତମାନ ସେ କଥା କହୁଛନ୍ତି ଯଦି ଯୋଉ ନେତୃତ୍ୱ ମାନେ ଏବେ ରହିଗଲେ ଇରାନରେ ଖାମନେଇଙ୍କ ପରେ ଆଇଆରଜିସିର ଯୋଉମାନେ ଅଛନ୍ତି କମାଣ୍ଡର, ସେମାନେ ଯଦି ବର୍ତ୍ତମାନ ପୁରାପୁରି ଭାବରେ ହଉଛି ନିଃସର୍ତ୍ତରେ ବିନା କୌଣସି ସର୍ତ୍ତରେ ଯଦି ହଉଛି ହାର ମାନିବେ ଆଉ ଆମେରିକା ପାଖରେ ଆତ୍ମସମର୍ପଣ କରିବେ, ତାପରେ ଯାଇକି ଏମାନେ ଆକ୍ରମଣ ବନ୍ଦ କରିବେ।
ଆଚ୍ଛା ପ୍ରଜ୍ଞା, ଏକଥା ବି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଯେଉଁପରି ଭାବରେ ମୁସ୍ତଫାଙ୍କୁ ସେଠି ସର୍ବୋଚ୍ଚ ନେତା ହିସାବରେ ଡିକ୍ଲେୟାର କରାଯାଇ ସାରିଛି, ସିଏ ତାକୁ ତ ଗ୍ରହଣ କରିନାହାନ୍ତି। ଏକଥା ବି କହିଛନ୍ତି ୱାଶିଂଟନ ଦ୍ୱାରା ସେ ସର୍ବୋଚ୍ଚ ନେତା ଗ୍ରହଣୀୟ ହେବା ଉଚିତ।
ଦେଖନ୍ତୁ, ସେ କଥା କାଲି ହିଁ କହିଲେ ଯେତେବେଳେ ମୁସ୍ତଫା ଖାମନେଇ, ଯିଏକି ଆୟତଲ୍ଲା ଅଲି ଖାମନେଇଙ୍କର ପୁଅ, ତାଙ୍କୁ ସର୍ବୋଚ୍ଚ ନେତା ଇରାନରେ ବଛାଯାଇଛି ବୋଲି ଖବର ସାମ୍ନାକୁ ଆସିଥିଲା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ପ୍ରତିକ୍ରିୟା ଆସିଥିଲା ଯେ ଇରାନରେ ଯିଏ ବି ନୂଆ ନେତା ବଛାଯିବେ ସେ ପ୍ରକ୍ରିୟାରେ ଆମେରିକା ଭାଗ ନବ, ଆମେରିକାର ସହମତ ରହିବ, ଅର୍ଥାତ୍ ଆମେରିକା ବାଛିଥିବା ନେତା ହିଁ ଇରାନରେ ହଉଛି ଏବେ ମୁଖ୍ୟ ତାଙ୍କର ସମ୍ଭାଳିବେ। ତେଣୁ ଇଏ ଯାହାକୁ ବାଛିଦେଲେ ଇରାନବାସୀ ମୁସ୍ତଫାଙ୍କୁ, ଆମେରିକା ଆକୁ ମାନୁନାହିଁ, ଆଉ ଯେହେତୁ ମାନୁନାହିଁ ଆକ୍ରମଣ ଜାରି ରଖିବ। ଆଉ ସେପଟେ ଇସ୍ରାଏଲର ବି ପ୍ରତିକ୍ରିୟା ଆସିଥିଲା, ଇସ୍ରାଏଲ କହିଥିଲା ଯେ ଯିଏ ବି ସର୍ବୋଚ୍ଚ ନେତା ହଉନା କାହିଁକି ଇସ୍ରାଏଲର ଟାର୍ଗେଟରେ ସେ ପରବର୍ତ୍ତୀ ସମୟରେ ରହିବେ। ଯେମିତି ଅଲି ଖାମନେଇଙ୍କୁ ମରାଗଲା, ପରବର୍ତ୍ତୀ ସମୟରେ ଯିଏ ବି ଇରାନର ସର୍ବୋଚ୍ଚ ନେତା ହେବେ ତାଙ୍କୁ ଇସ୍ରାଏଲ ଟାର୍ଗେଟ କରିବ ଆଉ ତାଙ୍କ ମୁଣ୍ଡକୁ ଗଡାଇବ ବୋଲି ମଧ୍ୟ ଇସ୍ରାଏଲ ପକ୍ଷରୁ ପ୍ରତିକ୍ରିୟା ଆସିଥିଲା। ତେଣୁ ଗୋଟେ ପଟେ ଇରାନ ନିଜର ସର୍ବୋଚ୍ଚ ନେତା ବାଛି ଆଗକୁ ବଢୁଛି, ଯୁଦ୍ଧ ରଣନୀତି ବଦଳାଇ ହେଉଛି ଆକ୍ରମଣ ଜାରି ରଖିଛି, ଆଉ ସେପଟେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ସରେଣ୍ଡର କରୁ, ଆତ୍ମସମର୍ପଣ କରୁ, ନହେଲେ ସ୍ଥିତି ଭୟଙ୍କର ହବ ବୋଲି ଧମକଉଛନ୍ତି ଆଉ ଗୋଟେ ପଟେ ଚେତାବନୀ ଦଉଛନ୍ତି ଆମେ କହିପାରିବା।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଜର ରଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଚେତାବନୀ କେବଳ ଦେଇ ଚାଲିଛନ୍ତି, ଇରାନ ୟାକୁ କ'ଣ କେମିତି ଗ୍ରହଣ କରୁଛି? କାହିଁକିନା ଏତେ ଦିନ ପରେ ବି ଇରାନ ଥମି ନାହିଁ। ଅବଶ୍ୟ ତାର ପ୍ରୋସେସ୍ ସ୍ଲୋ ହୋଇଯାଇଛି। 2 ଦିନ ହେଲାଣି ଯେମିତି ଭାବରେ ଆକ୍ରମଣ ଚାଲିଥିଲା ବିଭିନ୍ନ ଅଞ୍ଚଳ ଉପରେ, ତା ଟିକେ ସ୍ଲୋ ହୋଇଯାଇଛି, ଟିକେ ଧୀରେ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଇରାନ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ସବିଶେଷ ତଥ୍ୟ ପାଇଁ।